सिया राम सिया राम जय जय राम, राम सिया राम सिया राम जय जय राम।
ଜୟ ସିୟାରାମ। ପ୍ରଭୁ ଶ୍ରୀରାମ ବିରାଜି ସାରିଛନ୍ତି, ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ପ୍ରଭୁଙ୍କ ପାଇଁ ଆଜି ଅଯୋଧ୍ୟାମୟ, ଅଯୋଧ୍ୟା ପୁରା ରାମମୟ ହୋଇସାରିଛି। ଖାଲି ଅଯୋଧ୍ୟା ନୁହେଁ, ପୁରା ଭାରତବର୍ଷ ରାମମୟ, ପୁରା ବିଶ୍ୱ ରାମମୟ। ସବୁଠି ପ୍ରଭୁଙ୍କ ଆରାଧନାରେ ସମସ୍ତେ ନିମଗ୍ନ। ଇଏ ହେଉଛି ଅଯୋଧ୍ୟାର ପରିବେଶ, ଇଏ ହେଉଛି ଅଯୋଧ୍ୟାର ସ୍ଥିତି। ଆଉ ସେ ସ୍ଥିତି, ସେ ମାହୋଲ, ସେ ପରିବେଶରେ ମଜି ଯାଇଛି ସାରା ବିଶ୍ୱ। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁଠି ଜୟ ଶ୍ରୀରାମ।
राम सिया राम सिया राम जय जय राम, राम सिया राम सिया राम जय जय राम।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଯେଉଁ ଗୋଟିଏ ମହାନ ପରମ୍ପରାକୁ ଆଗକୁ ନେଇଛନ୍ତି, ତା ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ, ଗୋଟିଏ ପ୍ରେରଣା, ଗୋଟିଏ ଉତ୍ସାହ ସମସ୍ତଙ୍କ ମନରେ ଭରି ଦେଇଛି। ଅଯୋଧ୍ୟା ରାମ ମନ୍ଦିରରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଏବଂ ତାପରେ ପ୍ରାଣ ପ୍ରତିଷ୍ଠାର ସମାରୋହ, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଯେଉଁ ନୀତିକୁ ଆମେ ଦେଖିଲେ ଏବଂ ଦିବ୍ୟ ମୁହୂର୍ତ୍ତରେ ଯେଉଁ ପ୍ରାଣ ପ୍ରତିଷ୍ଠାର ସ୍ୱରୂପକୁ ଆମେ ଦେଖିଲେ, ଯେଉଁ ସ୍ୱରୂପ ପୂର୍ଣ୍ଣାଙ୍ଗ ଭାବେ ସାମ୍ନାକୁ ଆସିନଥିଲା, ଆଖିରେ ପଟିଥିଲା, ସେ ପୂର୍ଣ୍ଣାଙ୍ଗ ସ୍ୱରୂପ ଯେତେବେଳେ ରାମଲାଲାଙ୍କର ପୁରା ସମସ୍ତଙ୍କ ସାମ୍ନାକୁ ଆସିଲା, ଯେମିତି ଅଭିଭୂତ ହେଇଗଲେ ସମସ୍ତେ ଯେ ପ୍ରଭୁଙ୍କର ଏ ଯେଉଁ ରୂପ ଲାବଣ୍ୟରେ ସମସ୍ତେ ମଜିଗଲେ। ତ ଇଏ ହେଉଛି ଅଯୋଧ୍ୟାର ପରିବେଶ, ଅଯୋଧ୍ୟାର ସ୍ଥିତି ଏବଂ ତାକୁ ନେଇକି ଆମେ ପ୍ରତ୍ୟେକଟି ଅଞ୍ଚଳ, ପ୍ରତ୍ୟେକଟି କୋଣ ଅନୁକୋଣର ଯଦି କଥା କହିବା, ସବୁଠି ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସବୁ ଅଞ୍ଚଳ। ଏବଂ ପ୍ରଭୁଙ୍କ ଏ ଯେଉଁ ଭକ୍ତିମୟ ପରିବେଶ ଆଜି ଯେମିତି ପୁରା ବିଶ୍ୱକୁ କରିଦେଇଛି ରାମମୟ, ପୁରା ବିଶ୍ୱକୁ କରିଦେଇଛି ରାମଙ୍କ ଯେଉଁ ସ୍ମୃତିରେ ତଲ୍ଲୀନ କରିଦେଇଛି। ଇଏ ହେଉଛି ସ୍ଥିତି। ଏବଂ ଏ ପରିବେଶକୁ ଉପଭୋଗ କରିବା ପାଇଁ, ଏ ପରିବେଶକୁ ଦେଖିବା ପାଇଁ, ଏ ପରିବେଶରେ ମଜିଯିବା ପାଇଁ ଯେମିତି ଅନୁଭୂତ ହେଉଛି ଯେ ସ୍ୱର୍ଗରୁ ମଧ୍ୟ ଦେବତା ମାନେ ଓହ୍ଲାଇ ଆସିଛନ୍ତି ଅନ୍ତତଃ ପୃଥିବୀ ପୃଷ୍ଠକୁ ଏ ପରିବେଶରେ ସାମିଲ ହେବା ପାଇଁ, ମହାପ୍ରଭୁଙ୍କ ସାନ୍ନିଧ୍ୟରେ ସାମିଲ ହେବା ପାଇଁ। ତେଣୁ ଇଏ ହେଉଛି ରାମମୟ ପରିବେଶ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବର୍ତ୍ତମାନ ସବୁକିଛି ବେଶ ସୁନ୍ଦର ରୂପରେ ସମାହିତ ହୋଇସାରିଛି, ସବୁକିଛି ବେଶ ସୁନ୍ଦର ରୂପରେ ସଜଡ଼ା ହୋଇସାରିଛି। ଆସନ୍ତାକାଲିଠାରୁ ସାଧାରଣ ଭକ୍ତମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ରାମଲାଲାଙ୍କର ଏ ମନ୍ଦିର ଖୋଲା ରହିବ। ସେଠି ଯାଇକି ରାମଲାଲାଙ୍କ ଦର୍ଶନ କରିବା ସମ୍ଭବପର ହୋଇପାରିବ। ଏବଂ ଆଜି ଯେଉଁ ପ୍ରାଣ ପ୍ରତିଷ୍ଠା ନୀତି ରହିଥିଲା, ଯେଉଁ ପ୍ରାଣ ପ୍ରତିଷ୍ଠାର ପୁରା ଯେଉଁ ପ୍ରକ୍ରିୟାକୁ ଆମେ ଦେଖୁଥିଲେ, ପ୍ରତ୍ୟେକଟି ହିନ୍ଦୁ ପରମ୍ପରାର ଯେଉଁ ପ୍ରତ୍ୟେକଟି ଦିଗ, ପ୍ରତ୍ୟେକଟି କୋଣ ଅନୁକୋଣରେ ଯେମିତି ଇଏ ଗୋଟେ ସ୍ୱତନ୍ତ୍ର ପରିବେଶ, ଇଏ ଗୋଟେ ସ୍ୱତନ୍ତ୍ର ସ୍ଥିତି, ଆକୁ ସମସ୍ତେ ଉପଭୋଗ କରୁଥିଲେ। କିଭଳି ଭାବେ ଏ ଦିବ୍ୟ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବ୍ୟବସ୍ଥା ଆଣିଦେବ, ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ସମୟ ଆଣିଦେବ, ଏଥିପାଇଁ ସମସ୍ତେ ପ୍ରଭୁଙ୍କ ଆରାଧନାରେ ଅଛନ୍ତି, ପ୍ରଭୁଙ୍କ ଯେଉଁ ଏଇ ଉପାସନାରେ ସମସ୍ତେ ନିଜକୁ ନିମଗ୍ନ କରିଦେଇଛନ୍ତି। କଥାରେ କୁହାଯାଏ ଯେ ରାମ ରାଜ୍ୟ ଆସିଗଲା। ତେଣୁ ଇଏ ଗୋଟିଏ ସଂକେତ, ଇଏ ଗୋଟିଏ ସମୟ, ଇଏ ଗୋଟିଏ ଆରମ୍ଭ କୁହାଯାଇପାରିବ ରାମ ରାଜ୍ୟର। କାରଣ ରାମ ଆସିଲେ ସେ ରାଜ୍ୟରେ ସବୁକିଛି ସମ୍ପନ୍ନ ହୋଇଯାଏ, ରାମ ଆସିଲେ ସେ ରାଜ୍ୟରେ ସବୁକିଛି ନୀତି ଅନୁଯାୟୀ କାର୍ଯ୍ୟ ହୋଇଥାଏ। ତେଣୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମସ୍ତଙ୍କୁ ଉତ୍ସାହିତ କରିଛି, ସମସ୍ତଙ୍କ ଭିତରେ ସେ ନୂଆ ଶିହରଣ ସୃଷ୍ଟି କରିଛି। ଇଏ ସେ ମନୋରମ ଦୃଶ୍ୟ ପ୍ରଭୁ ରାମଲାଲାଙ୍କର।
गुलामी की मानसिकता को तोड़कर उठ खड़ा हो राष्ट्र, अतीत के हर दंश से हौसला लेता हुआ राष्ट्र ऐसे ही नव इतिहास का सृजन करता है। आज से 1000 साल बाद भी लोग आज की इस तारीख की, आज के इस पल की चर्चा करेंगे। और ये कितनी बड़ी राम कृपा है कि हम सब इस पल को जी रहे हैं, इसे साक्षात घटित होते देख रहे हैं। अयोध्या और देशवासियों ने सैकड़ों वर्षों का वियोग सहा है। हमारी कई कई पीढ़ियों ने वियोग सहा है। भारत के तो संविधान में उसकी पहली प्रति में भगवान राम विराजमान है। संविधान के अस्तित्व में आने के बाद भी दशकों तक प्रभु श्री राम के अस्तित्व को लेकर कानूनी लड़ाई चली। मैं आभार व्यक्त करूंगा भारत की न्यायपालिका का, जिसने न्याय की लाज रख ली। सागर से सरयू तक हर जगह राम नाम का वही उत्सव भाव छाया हुआ है। प्रभु राम तो भारत की आत्मा के कण कण से जुड़े हुए हैं। राम भारतवासियों के अंतर मन में विराजे हुए हैं। हम भारत में कहीं भी किसी की अंतरात्मा को छुएंगे तो इस एकत्व की अनुभूति होगी और यही भाव सब जगह मिलेगा।
ଇଏ ହେଉଛି ପ୍ରକୃତ ସ୍ଥିତି, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆମେ ଯଦି ପ୍ରତ୍ୟେକଟି ଭାରତୀୟର ଅନ୍ତରାତ୍ମାକୁ ଛୁଇଁବା, ଅନ୍ତରାତ୍ମାକୁ ପଚାରିବା, ତାହେଲେ ଇଏ ଗୋଟେ ଐକ୍ୟ ଭାବ, ଇଏ ସମସ୍ତଙ୍କ ଭିତରେ ଗୋଟେ ଏକତାର ସୂତ୍ର ଯେ ପ୍ରଭୁ ଜୟ ଶ୍ରୀରାମ ଆମ ଭିତରେ ବିରାଜି ସାରିଛନ୍ତି, ଆମ ଭିତରେ ଅଛନ୍ତି, ଆମ ସହିତ ଅଛନ୍ତି। ତେଣୁ ଇଏ ଗୋଟେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ଇଏ ଗୋଟିଏ ଆଧାର ହିଁ କୁହାଯାଇପାରିବ।